କାର ଭିତରୁ କୋଟି କୋଟି ନଗଦ ଟଙ୍କା ସହ 52 କେଜି ସୁନା। ଭୋପାଳର ମଣ୍ଡୋରି ଗାଁ ନିକଟରେ ଥିବା ଜଙ୍ଗଲ ପାଖରେ ପରିତ୍ୟକ୍ତ କାରରୁ ଜବତ। ରାତି 2ଟାରେ IT କରିଥିଲା ବଡ଼ ଧରଣର ଚଢ଼ାଉ। ପୂର୍ବତନ ଆରଟିଓ ଅଧିକାରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ହଙ୍ଗାମା ଭିତରେ ଶେଷ ହେଲା ସଂସଦ ଶୀତ ଅଧିବେଶନ। ଆଦାନୀ ଚାଷୀ ପ୍ରସଙ୍ଗ ହଟ୍ଟଗୋଳରେ ହୋଇପାରିଲାନି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଇଣ୍ଡିଆ ମେଣ୍ଟର ପଦଯାତ୍ରା। କଂଗ୍ରେସ ବିରୋଧରେ ଏନଡିଏ ସାଂସଦଙ୍କ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗକୁ ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିକ୍ରିୟା। ଆଦାନୀ ପ୍ରସଙ୍ଗରୁ ଧ୍ୟାନ ଏଡ଼ାଇବାକୁ ବିଜେପି ଷଡ଼ଯନ୍ତ୍ର ବୋଲି କହିଲେ ୱାୟନାଡ ସାଂସଦ। ଘଟଣାକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଉପହାର ଦେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉପହାରରେ ଶିଖ ଦଙ୍ଗାକୁ ଦର୍ଶାଉଥିବା 1984 ଲେଖା ରହିଥିବା ଧଳା ରଙ୍ଗର ବ୍ୟାଗ୍। ପାଲେଷ୍ଟାଇନ ବାଂଲାଦେଶ ବ୍ୟାଗ୍ ଧରି ଚର୍ଚ୍ଚାରେ ଥିଲେ ୱାୟନାଡ ସାଂସଦ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନରେ ବସିବ ପ୍ରାକ୍ ବଜେଟ୍ ଓ ଜିଏସଟି ବୈଠକ। ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହିତ କରିବେ ବିଶେଷ ଆଲୋଚନା। ବର୍ଷ 2025-26 ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ ପୂର୍ବରୁ ବଡ଼ ପ୍ରସ୍ତୁତି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲାଙ୍କ 89 ବର୍ଷ ବୟସରେ ନିଧନ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଥିଲେ ଆଇଏନ୍ଏଲ୍ଡି ମୁଖ୍ୟ। 87 ବର୍ଷ ବୟସରେ ଦଶମ ଶ୍ରେଣୀ ପାସ୍ କରି ରହିଥିଲେ ଚର୍ଚ୍ଚାରେ। 5 ବର୍ଷରେ ଦୁର୍ଘଟଣାଗ୍ରସ୍ତ ହୋଇଛି 34ଟି ଭାରତୀୟ ଯୁଦ୍ଧ ବିମାନ ଓ ହେଲିକପ୍ଟର। ମନୁଷ୍ୟକୃତ ତ୍ରୁଟିରେ 19, ଯାନ୍ତ୍ରିକ ତ୍ରୁଟିରେ 9, ଅନ୍ୟାନ୍ୟ କାରଣରୁ ଘଟିଛି ଭୟଙ୍କର ଦୁର୍ଘଟଣା। ପାର୍ଲାମେଣ୍ଟ ପ୍ୟାନେଲ ରିପୋର୍ଟରେ ପ୍ରକାଶ। ଏବଂ ତାଲିବାନକୁ ଆତଙ୍କବାଦୀ ତାଲିକାରୁ ହଟାଇବାକୁ ରୁଷର ବିଚାର। ପୁଟିନ ସରକାର ନିୟମରେ ଆଣିବେ ବଡ଼ ପରିବର୍ତ୍ତନ। ମଧ୍ୟପ୍ରାଚ୍ୟରେ ନିଜର ପତିଆରା ପାଇଁ ମଜବୁତ କରିବ ଆତଙ୍କୀ ସଂଗଠନ ସହ ସମ୍ପର୍କ।